ବଢୁଛି ଚୀନ ଓ ତାଇୱାନ ବିବାଦ, ମୁଣ୍ଡ ଟେକିଲାଣି ଆଉ ଏକ ଯୁଦ୍ଧ। ତାଇୱାନ ଉପରେ 59ଟି ବିମାନ ଉଡ଼ାଇଲା ଚୀନ, ଆମେରିକାକୁ ଦେଲା ବଡ଼ ଝଟକା। ଗୋଟେ ପଟେ ରୁଷ, ୟୁକ୍ରେନ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏସିଆରେ ମଧ୍ୟ ଉତ୍ତେଜନା ବୃଦ୍ଧି ପାଉଛି। ଆଉ ଏବେ ତାଇୱାନକୁ ନାଲି ଆଖି ଦେଖାଇଲାଣି ଚୀନ। ଉଭୟଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦ ଏବେ ଯୁଦ୍ଧର ରୂପ ନେବାକୁ ଲାଗିଲାଣି, କାରଣ ଚୀନ ତାର 59ଟି ଲଢୁଆ ବିମାନକୁ ତାଇୱାନ ଉପରେ ଉଡ଼ାଇବା ଆରମ୍ଭ କରିଦେଇଛି। ଗତବର୍ଷ ଅକ୍ଟୋବର ପରଠାରୁ ପ୍ରଥମ ଥର ପାଇଁ ଚୀନ ଏତେ ସଂଖ୍ୟକ ବିମାନ ତାଇୱାନ ଅଭିମୁଖେ ପଠାଇଛି। ତାଇୱାନ ରାଷ୍ଟ୍ରପତି ଲାଇ ଚିଂ ତେ ଚୀନକୁ ବିଦେଶୀ ଶତ୍ରୁତାପୂର୍ଣ୍ଣ ଶକ୍ତି ବୋଲି କହିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଚୀନ। ତେବେ ଚୀନ ବାରମ୍ବାର ଦାବି କରିଆସୁଛି ଯେ ତାଇୱାନ ତାର ଏକ ଅଂଶ ଏବଂ ସେ ଦ୍ୱୀପକୁ ନିଜ ଅକ୍ତିଆରକୁ ଆଣିବ। ସେଥିପାଇଁ ତାକୁ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଲେ ମଧ୍ୟ ସେ ପଛକୁ ହଟିବ ନାହିଁ। ଯଦି ଦେଖିବା, ଗତ କିଛି ବର୍ଷ ମଧ୍ୟରେ ତାଇୱାନ ଚାରିପାଖରେ ଲଢୁଆ ବିମାନ ଏବଂ ନୌସେନା ଜାହାଜର ମୁତୟନକୁ ବଢ଼ାଇ ଦେଇଛି ଚୀନ। ଏପରି କରି ସେ ତାଇୱାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ସେପଟେ ତାଇୱାନ ମଧ୍ୟ ଅଭିଯୋଗ କରିଛି ଯେ ଚୀନ ଗୁପ୍ତଚର, ସାଇବର ଆଟାକ୍ ଏବଂ ଭୁଲ ସୂଚନା ବ୍ୟବହାର କରି ତାର ପ୍ରତିରକ୍ଷାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଚୀନର 59ଟି ଫାଇଟର ଜେଟ୍ ସହ 9ଟି ଯୁଦ୍ଧ ଜାହାଜ ଏବଂ 2ଟି ବେଲୁନ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଦ୍ୱୀପ ପାଖରେ ଦେଖିବାକୁ ମିଳିଥିଲା। ପୂର୍ବରୁ ଅକ୍ଟୋବର 15 ତାରିଖରେ ଚୀନ ତାଇୱାନ ଅଭିମୁଖେ 153ଟି ଜାହାଜ ପଠାଇଥିଲା। ସେତେବେଳେ ରାଷ୍ଟ୍ରପତି ଲାଇଙ୍କ ଜାତୀୟ ଦିବସ ଭାଷଣର କିଛି ଦିନ ପରେ ଚୀନ ବଡ଼ ଧରଣର ସାମରିକ ଅଭ୍ୟାସ କରିଥିଲା। ତାଇୱାନର ସୁରକ୍ଷା ଏବଂ ମନୋବଳକୁ ଦୁର୍ବଳ କରିବାକୁ ଚୀନ ପ୍ରତିଦିନ ଏପରି ମିଶନ ଚଲାଉଛି। ହେଲେ ଏବେ କାହିଁକି ଚୀନ ଏତେ ସଂଖ୍ୟକ ବିମାନ ତାଇୱାନକୁ ପଠାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।